ବିଲ ମଝିରେ ରକ୍ତର ସୁଅ। କଟା ହାତକୁ ଧରି ବିକଳ ହେଇ କାନ୍ଦୁଥିଲେ ଯୁବକ ଜଣେ। ହାତର ମେଞ୍ଚା ମେଞ୍ଚା ମାଂସ ଖେଳେଇ ହେଇ ପଡ଼ିଥିଲା ବିଲ ସାରା। ଘର ଲୋକଙ୍କ ଠାରୁ ଆରମ୍ଭ କରି ଆଖପାଖ ଲୋକ ବି ଏମିତି ଏକ ବୀଭତ୍ସ ଦୃଶ୍ୟ ଦେଖି ସ୍ତବ୍ଧ ହେଇଯାଉଥିଲେ। କଟା ହାତରୁ ସେମିତି ବହି ଚାଲିଥିଲା ଧାର ଧାର ରକ୍ତ। କେହି ଜଣେ ଦୌଡ଼ି ଯାଇ ଗାମୁଛାଟିଏ ବାନ୍ଧି ଦେଇଥିବା ବେଳେ ପରିବାର ତଥା ସ୍ଥାନୀୟ ଲୋକଙ୍କ ସହାୟତାରେ ଗୁରୁତର ଯୁବକଙ୍କୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ହଁ ଆଜ୍ଞା, ଅସାବଧାନତା ପାଇଁ ହାତ କଟିଗଲା ଯୁବକଙ୍କର। ଧାନ ମନ୍ଥା ମେସିନରେ ହାତ ଫସି ଗୁରୁତର ହୋଇପଡ଼ିଲେ ଯୁବକ ଜଣକ। ଗୁରୁତର ଯୁବକ ଜଣକ ହେଲେ ମୋହନା ଥାନା ନିଜୁମା ଗାଁର ଅଭିମନ୍ୟୁ ମଲ୍ଲିକ। ନିଜ ଜମିରେ ଟ୍ରାକ୍ଟରରେ ଲାଗିଥିବା ଧାନ ମନ୍ଥା ମେସିନ୍ ସାହାଯ୍ୟରେ ଧାନ ମନ୍ଥୁଥିବା ବେଳେ ଭୁଲବଶତଃ ତାଙ୍କ ହାତ ଫସି ଯାଇଥିଲା ମେସିନ୍ ଭିତରେ। ହାତ କଟି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସେ ଚିତ୍କାର କରୁଥିବା ବେଳେ ଆଖପାଖରେ କାମ କରୁଥିବା ଲୋକେ ପହଞ୍ଚିଥିଲେ ତାଙ୍କ ପାଖରେ। ତୁରନ୍ତ ପରିବାର ଓ ସମ୍ପର୍କୀୟମାନେ ତାଙ୍କୁ ଉଦ୍ଧାର କରି ପ୍ରଥମେ ତାଙ୍କୁ 108 ଯୋଗେ ଚନ୍ଦ୍ରଗିରି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ସେଠାରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ସୂଚନା ରହିଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଯୁବକଙ୍କ ଚିକିତ୍ସା ଜାରି ରହିଥିବା ସୂଚନା। ଗଜପତିରୁ ଅଶ୍ୱିନ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।